ବହୁତ ପ୍ରେସର ଥାଏ, ବଟ୍ ଇଣ୍ଡିଆ ଯେମିତି ବର୍ତ୍ତମାନ ଖେଳୁଛି, ଲାଗୁନି କି କୌଣସି ଆଙ୍ଗେଲରୁ ଜିତିବ ଭଳିଆ ପାକିସ୍ତାନ। ବ୍ୟାଟିଂ ହଉ ବା ଫିଲ୍ଡିଂ ହଉ, ବୋଲିଂ ହଉ, ସବୁଥିରେ ପାକିସ୍ତାନଠୁ ଇଣ୍ଡିଆ ବହୁତ ଆଗରେ ଅଛି। ନିଶ୍ଚୟ ମାସେ ହେଲାଣି ସେମାନେ ଖେଳୁଥିଲେ, ସେ ଯେଉଁ ପିଚ୍ରେ ଖେଳୁଥିଲେ ସେଇଥିରେ ଏବେ ୱାର୍ଲଡ଼ କପ୍ ଖେଳୁଛନ୍ତି। ନିଶ୍ଚୟ ସେଇଥିରେ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ମାସେ ହେଲା ଖେଳିଛନ୍ତି, ମାନେ ଗେନ୍ କରିବେ ସେମାନେ। ଆମର ଯେମିତି ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ବୋଲିଂରେ ବୁମରା, ଏମାନଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ କି ଇଣ୍ଡିଆ ପାଇଁ ବେଟର୍ କରିବେ ସେମାନେ।
ବହୁତ ଉତ୍ସାହିତ ଅଛି। ଆଜି ଇଣ୍ଡିଆ ସିଓର ଜିତିବ। ଓପନର ଆମର ତିନି ଜଣ ଭଲ ଅଛନ୍ତି, ଆଉ ମିଡ଼ିଲ୍ ଅର୍ଡ଼ର ଜାଡ଼େଜା, ହାର୍ଦ୍ଦିକ ପାଣ୍ଡ୍ୟା ଭଲ, ଆଉ ବଲର ବି ଭଲ ଅଛନ୍ତି। ଆଉ ମେଣ୍ଟର ହିସାବରେ ଧୋନି ବହୁତ ହେଲ୍ପଫୁଲ୍ ରହିବେ ଟିମ୍ ପାଇଁ।
ହଁ, ପାକିସ୍ତାନର ବି ବାବର ଆଜମ ବହୁତ ହି ଭଲ ଖେଳନ୍ତି, ତ ତାଙ୍କର ସେମିତି କମ୍ରେ ତ ଆମେ ନେଇପାରିବାନି, କିନ୍ତୁ ଇଣ୍ଡିଆ ଯାହା ବି ହେଲେ ଜିତିବ, କାହିଁକିନା ଆଜି ଆମର ସେମିତି ଟପ୍ ଅର୍ଡ଼ର ବହୁତ ହି ଭଲ ଅଛି। ରୋହିତ ଶର୍ମା ହେଇଗଲା, କେ.ଏଲ୍. ରାହୁଲ ହେଇଗଲେ, ସୂର୍ଯ୍ୟକୁମାର ଯାଦବ ହେଇଗଲା, ବିରାଟ କୋହଲି ହେଇଗଲେ, ତ ବହୁତ ହି ଭଲ ଅଛି ଟପ୍ ଅର୍ଡ଼ର ଆମର, ତ ଆମେ ହିଁ ଜିତିବୁ ଯାହା ବି ହେଲେ।
आज भुवनेश्वर कुमार जो बहुत ही एक्सपीरियंस प्लेयर है, उनके कंधों पे बहुत जिम्मेदारी रहेगा और बुमराह भी बहुत अभी पेस से बॉलिंग कर रहे हैं, तो उस पर भी सारी निगाहें रहेंगी।
ନାଇଁ, ଇଣ୍ଡିଆ ବର୍ତ୍ତମାନ ଯେଉଁ ଫର୍ମରେ ଅଛି, ଇଣ୍ଡିଆ ଟୋଟାଲ୍ ଟିମ୍ ଯେଉଁ ସ୍କ୍ୱାଡ଼ ସିଲେକ୍ସନ୍ ହେଇଛି, ଯେଉଁ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ଟା ସମସ୍ତେ 100% ଫିଟ୍ ଅଛନ୍ତି। 100% ତାଙ୍କର ମେଣ୍ଟାଲ୍ ଆପ୍ରୋଚ୍ ସବୁବେଳେ ହାଇ ଗ୍ରେଡ୍। ଏମିତି ତ ଇଣ୍ଡିଆ ଏବେ ହାଇ ପରଫର୍ମାନ୍ସ ଦେଉଛି ସବୁ ମ୍ୟାଚ୍ ଗୁଡ଼ାକର, ତ ସବୁବେଳେ ଇଣ୍ଡିଆ ହାଇରେ ରହିବ। ଆଉ ଇଣ୍ଡିଆ ଆଜି ନିଶ୍ଚୟ ଯେମିତି ୱାର୍ଲଡ଼ କପ୍ରେ ସେ ଯେଉଁ ଜିଙ୍କ୍ସଟା ଅଛି କି ୱାର୍ଲଡ଼ କପ୍ରେ ଇଣ୍ଡିଆର ସବୁବେଳେ ବେଟର୍ ହେଇଛି ଏଗେନ୍ଷ୍ଟ ପାକିସ୍ତାନ, ତ ସେଇଟା ବି ଆଜି ଜାରି ରହିବ ଆଉ ଇଣ୍ଡିଆ 100% ଜିତିବ ଆଜି।